ଓଡ଼ିଶାର ଏହି ନଦୀରୁ ବାହାରୁଛି ସୁନା। ନଦୀ ବାଲିକୁ ଛାଣି ସୁନା ବାହାର କରୁଛନ୍ତି ସ୍ଥାନୀୟ ଲୋକେ। ଜାଣନ୍ତୁ ଏତେ ସୁନା ନଦୀକୁ ଆସିଲା କେମିତି ଓ କେଉଁଠୁ? ସୁନାରେ ପରିପୂର୍ଣ୍ଣ ନଦୀ ପଠା, ନାଁ ତାର ସୁବର୍ଣ୍ଣରେଖା। ଦର୍ଶକ ବନ୍ଧୁ, ଭାରତକୁ ପୂର୍ବ କାଳରେ କୁହାଯାଉଥିଲା ସୁନାର ଦେଶ, କିନ୍ତୁ ବର୍ତ୍ତମାନ ଆଉ ସେ ସମୟ ନାହିଁ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାରା ଭାରତବର୍ଷରେ ଆମ ଓଡ଼ିଶାରେ ଏମିତି ଏକ ସ୍ଥାନ ରହିଛି, ଏମିତି ଏକ ନଦୀ ରହିଛି, ଯେଉଁଠାରୁ ଖାଲି ବାହାରେ ସୁନା ଆଉ ସୁନା। ଏହି ସୁନା ଭାରତର ପ୍ରତ୍ୟେକ ରାଜ୍ୟରୁ ମିଳିନଥାଏ, କିନ୍ତୁ ଆମ ପାଇଁ ସୌଭାଗ୍ୟର ବିଷୟ ଆଉ ଓଡ଼ିଶା ପାଇଁ ମଧ୍ୟ ଶୁଭଙ୍କର ଖବର ଯେ ଆମ ଓଡ଼ିଶା ମାଟିରେ ଏମିତି ଏକ ନଦୀ ରହିଛି, ଯେଉଁ ନଦୀ ପଠାରେ ଖାଲି ସୁନା ହିଁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୃଥିବୀର ଯେତେ ସବୁ ମୂଲ୍ୟବାନ ବସ୍ତୁ ରହିଛି ତା ଭିତରେ ସୁନା ହେଉଛି ଅନ୍ୟତମ ମୂଲ୍ୟବାନ ବସ୍ତୁ। ଯେଉଁ ଦେଶ ନିକଟରେ ଯେତେ ସୁନା ରହିଛି ସେ ଦେଶକୁ ସେତେ ଧନୀ ବୋଲି କୁହାଯାଏ। କାରଣ ସୁନା ଏକ ଏମିତି ଜିନିଷ, ଏହା ସମ୍ଭ୍ରାନ୍ତର ପ୍ରତୀକ, ରାଜକୀୟତାର ପ୍ରତୀକ ଓ ଧନଶୀଳତାର ପ୍ରତୀକ। ତେଣୁ ସୁନାକୁ ନେଇ ଲୋକମାନଙ୍କ ମନରେ କାହିଁ କେଉଁ କାଳରୁ ଦୁର୍ବଳତା ରହିଆସିଛି। ଆଉ ବିଶେଷ କରି ଆଜିର ସମାଜରେ ମହିଳା ଆଉ ପୁରୁଷମାନେ ଯେତେ ସବୁ ଅଳଙ୍କାର ପିନ୍ଧନ୍ତି, ତା ଭିତରେ ସୁନାକୁ ସବୁଠାରୁ ଅଗ୍ରାଧିକାର ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଓଡ଼ିଶାରେ ରହିଛି ଏମିତି ଏକ ନଦୀ ସୁନାରେ ପରିପୂର୍ଣ୍ଣ, ଯାହାର ନଦୀ ପଠା ଆଉ ନାଁ ହେଉଛି ତାର ସୁବର୍ଣ୍ଣରେଖା। ତେବେ ସୁବର୍ଣ୍ଣରେଖା ନଦୀରୁ କେଉଁଠି ଆସୁଛି ସୁନା, ଏବେ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଆଶଙ୍କା ଘେରରେ ରହିଛନ୍ତି ଆଉ ସଠିକ୍ ତଥ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ଝାଡ଼ଖଣ୍ଡ ରାଜ୍ୟରୁ ନଦୀଟି ବାହାରି ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟ ଦେଇ ପ୍ରବାହିତ ହେଉଛି। ତେବେ ନଦୀର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଆଦିବାସୀମାନେ ସବୁବେଳେ ନଦୀ ନିକଟରେ ବସି ବାଲିକୁ ଛଣାଛଣି କରନ୍ତି ଆଉ ସେଥିରୁ ସୁନା ବାହାର କରନ୍ତି। ତେବେ ସେଠାକାର ଲୋକଙ୍କ କହିବା କଥା ହିସାବରେ ସେହି ନଦୀର ବାଲିରୁ ସବୁବେଳେ ସୁନା ହିଁ ବାହାରେ, ଆଉ ସେହି ସୁନାକୁ ଆଦିବାସୀ ସଭ୍ୟତାରେ ସେଠାକାର ଲୋକମାନେ ବିକି ଭାଙ୍ଗି ସେହି ମାଧ୍ୟମରେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଭାରତରେ ଓଡ଼ିଶା ଭଳି ହୁଏତ ଅନ୍ୟ କୌଣସି ରାଜ୍ୟ ଏମିତି ନଥିବ ଯେଉଁଠି ସୁନା ଏମିତି ଆଉ ଏତେ ସହଜରେ ହାତକୁ ଆସୁଥିବ ଆଉ ନଦୀ ପଠାରୁ ସୁନା ମିଳୁଥିବ। କିନ୍ତୁ ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଆଦିରେ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀରୁ ସୁନା ବାହାରୁଛି। ତେବେ ଦର୍ଶକ ବନ୍ଧୁ, ସୁବର୍ଣ୍ଣର ଅର୍ଥ ସୁନା ବା ସୁବର୍ଣ୍ଣ ହୋଇଥାଏ। ତେବେ ବୋଧହୁଏ ସେଥିପାଇଁ ଏହି ନଦୀକୁ ସୁବର୍ଣ୍ଣରେଖା ନଦୀ ବୋଲି କୁହାଯାଏ। ତେବେ ସରକାର ଯଦି ପ୍ରାଧାନ୍ୟ ଦେଇ ସୁବର୍ଣ୍ଣରେଖା ନଦୀରୁ ସୁନା ବାହାର କରିବା ପାଇଁ ବୈଜ୍ଞାନିକ ଉପାୟରେ ଚେଷ୍ଟା କରିବେ, ହୁଏତ ଆମ ଓଡ଼ିଶା ପୁଣି ଥରେ ସୁନାର ରାଜ୍ୟରେ ପରିଣତ ହେବ ଆଉ ଭାରତରେ ସବୁଠାରୁ ଧନୀ ରାଜ୍ୟର ମାନ୍ୟତା ପାଇବ। ତେବେ ଏହି ନଦୀ ପଠାରେ ଲୁଚି ରହିଥିବା ସୁନାକୁ ବାହାର କରିବା ପାଇଁ ସ୍ଥାନୀୟ ଅଧିବାସୀମାନେ ବେଳେବେଳେ ଦାବି ମଧ୍ୟ କରନ୍ତି। ତେବେ ଆଗାମୀ ଦିନରେ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।